ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିମଲ। ଆମ ସହିତ ଅଛନ୍ତି ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେ କିଭଳି ଭାବେ ଏ ଯାତ୍ରାଟିକୁ ଆରମ୍ଭ କରିଥିଲେ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ DTV ଓଡ଼ିଆକୁ।
ନମସ୍କାର।
ଶ୍ରୀ ସାହୁ, କ'ଣ କହିବେ, ଦୀର୍ଘ 30 ବର୍ଷ 25 ବର୍ଷ ଉର୍ଦ୍ଧ୍ୱ ହେବ ଆପଣ ଛାତ୍ର ଜୀବନରୁ ଅଛନ୍ତି ରାଜନୀତି ସହିତ, କିଭଳି ଭାବେ ଯାତ୍ରା କରିଥିଲେ?
ଦେଖନ୍ତୁ, ମୁଁ ଛାତ୍ର ଜୀବନରୁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ତତ୍କାଳୀନ ଜନତା ଦଳରେ ଛାତ୍ର ସଂଗଠନରେ ଯୋଗ ଦେଇଥିଲି। 1992 ମସିହାରେ ମୁଁ ଛାତ୍ର ଜନତାର ଦଳର ରାଜ୍ୟ କର୍ମକର୍ତ୍ତା ଭାବରେ କାର୍ଯ୍ୟ ଆରମ୍ଭ କରିଥିଲି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳ ଗଠିତ ହେଲା 1997 ମସିହାରେ, ସେତେବେଳେ ବିଜୁ ଜନତା ଦଳ ଛାତ୍ର ସଂଗଠନର ରାଜ୍ୟ ମହାସଚିବ ଭାବରେ ଦାୟିତ୍ୱ ନେଇଥିଲି ଏବଂ 2004 ପର୍ଯ୍ୟନ୍ତ ମୁଁ ସେ କାର୍ଯ୍ୟ ତୁଲେଇବା ପରେ 2004ରେ ରାଜ୍ୟ ବିଜୁ ଯୁବ ଜନତା ଦଳର ମହାସଚିବ ଭାବରେ 2008 ପର୍ଯ୍ୟନ୍ତ ମୁଁ କାମ କରିଥିଲି ଏବଂ ତାପରେ 2008 ପରେ ବିଜୁ ଯୁବ ଜନତା ଦଳର ଉପସଭାପତି ଏବଂ 2015ରୁ 2019 ପର୍ଯ୍ୟନ୍ତ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଭାବରେ ମୁଁ ବିଜୁ ଜନତା ଦଳର ସଂଗଠନ ଦାୟିତ୍ୱରେ ରହି କାମ କରିକି ଆସିଛି ଏବଂ ତା ସହିତ ମୋର ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବାର ଆଉ ଗୋଟିଏ ବଡ଼ ମାଧ୍ୟମ ହେଉଛି ଭିତରକନିକା ଆନ୍ଦୋଳନ। ମୁଁ ଯେତେବେଳେ ଛାତ୍ର ସଂଗଠନ ସହିତ ସମ୍ପୃକ୍ତ ଥିଲି, ମୁଁ ସେତେବେଳେ ମଧୁସୂଦନ ଆଇନ କଲେଜର ଛାତ୍ର ଥାଏ ଏବଂ ଛାତ୍ର ଜନତା ସଂଗଠନର କର୍ମକର୍ତ୍ତା କାମ।
ଆପଣ ବହୁତ ରୁଟ୍ ଲେଭେଲରେ କାମ କରିଛନ୍ତି ଛାତ୍ର ଜୀବନରେ।
ନିଶ୍ଚିତ ଭାବରେ ଓଡ଼ିଶାର କୋଣ ଅନୁକୋଣରେ ମୁଁ ମୋର ବନ୍ଧୁ ପ୍ରତାପ ଜେନା ଏବଂ ଅନ୍ୟ ବନ୍ଧୁମାନଙ୍କ ସହିତ ମିଶିକି ଆମେ ଛାତ୍ର ସଂଗଠନ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଓଡ଼ିଶାର କୋଣ ଅନୁକୋଣରେ ଓଡ଼ିଶାର ଅଣକଂଗ୍ରେସ ଛାତ୍ର ସଂଗଠନକୁ ମଜବୁତ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ।
କୁହାଯାଏ ପରିଶ୍ରମ କେବେ ବୃଥା ଯାଏନି। 2014ରେ ବି ଆପଣଙ୍କୁ ଟିକେଟ୍ ମିଳିଥିଲା, କିନ୍ତୁ ଆପଣଙ୍କୁ ସେଥର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ 2019ରେ ଆପଣ ବହୁତ ମାନେ ଭୋଟରେ ୱିନ୍ କରି ଆସିଲେ, କିଭଳି ଲାଗିଲା ଆପଣଙ୍କୁ?
ନିଶ୍ଚିତ ଭାବରେ ଖୁସି ଲାଗିବ। ପରିଶ୍ରମ ଏବଂ ସାଧାରଣ ଲୋକଙ୍କ ଆଶୀର୍ବାଦକୁ ନେଇକି ମୁଁ ଯେତେବେଳେ ବିଜୟ ଲାଭ କଲି ଏବଂ ଯେଉଁ ସ୍ୱପ୍ନ ଦେଖିକି ରାଜନୀତିରେ ମୁଁ ପାଦ ଦେଇଥିଲି, ସାଧାରଣ ଗରିବ ଖଟିଖିଆ ଲୋକଙ୍କ କାମ କରିବା ପାଇଁ, ମୁଁ ଜନ୍ମ ହୋଇଥିବା ମାଟିର ସେବା କରିବା ପାଇଁ, ଆଜି ସେ ସୁଯୋଗ ମିଳିଥିବାରୁ ନିଶ୍ଚିତ ଭାବରେ ମୁଁ ଖୁସି।
ଶ୍ରୀ ସାହୁ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସବୁ ଆପଣଙ୍କର ଯେତିକି ଅଛନ୍ତି ବିଧାୟକ ଜିତିଛନ୍ତି, ସାଂସଦ ବି ଜିତିଛନ୍ତି, ମୁଖ୍ୟମନ୍ତ୍ରୀ ବି 2 ଦିନିଆ ଗସ୍ତ କରିଥିଲେ କେନ୍ଦ୍ରାପଡ଼ା। ସେ ବି ନିଜେ କହିଥିଲେ କେନ୍ଦ୍ରାପଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ନିଜେ ତନଖି କରିବି। ଇଲେକ୍ସନ୍ ବି ବହୁତ ଦିନ ଚାଲିଗଲାଣି, ତାପରେ କିଛି ଆପଣ ପଦକ୍ଷେପ ଗ୍ରହଣ କରିଛନ୍ତି? ମାନନୀୟ ମୁଖ୍ୟମନ୍ତ୍ରୀ କିଛି ଗ୍ରହଣ କରିଛନ୍ତି?
ହଁ, ନିଶ୍ଚିତ ଭାବରେ ନିର୍ବାଚନ ମେ 23 ତାରିଖରେ ଫଳାଫଳ ଘୋଷଣା ହୋଇସାରିବା ପରେ ଆ ଭିତରେ ଅନେକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଏବଂ ଆମ ସରକାର ହାତକୁ ନେଇଛନ୍ତି। ଆପଣ ଜାଣିଛନ୍ତି, ଏ ବର୍ଷ ନିର୍ବାଚନ ଥିବାରୁ ବିଧାନସଭା ଜୁଲାଇ ମାସରୁ ଆରମ୍ଭ, ଜୁନ୍ ଶେଷ ସପ୍ତାହରୁ ଆରମ୍ଭ ହୋଇକି ଅଗଷ୍ଟ ମାସରେ ଶେଷ ହେଲା ଏବଂ ବଜେଟ୍ ମଧ୍ୟ ଏ ବର୍ଷ ଡେରିରେ ପାସ୍ ବି ହେଇଛି। ସେ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବା ଡେରି ହେଇଛି ଏବଂ ଅଗଷ୍ଟ ମାସରେ ବଜେଟ୍ ସରିଲା ପରେ ବର୍ଷା ଦିନ ହେଇଛି, କିନ୍ତୁ ଆ ଭିତରେ ସରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ଗଣମାଧ୍ୟମର ପ୍ରତିନିଧି ଭାବରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ବିଶେଷ କରି ଆମେ ଆ ଭିତରେ ସରକାର ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାକୁ ୱାଟର ସ୍କାରସିଟି ଜିଲ୍ଲା ହିସାବରେ ଘୋଷଣା କରି ସେଥିରେ ଜଳଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ତା ସହିତ କେନ୍ଦ୍ରାପଡ଼ାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ସରକାରଙ୍କ ବିଭିନ୍ନ ଯୋଜନା ତାକୁ କେମିତି ସଫଳ ରୂପାୟନ ହୋଇପାରିବ ସେସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ବିଶେଷ କରି ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏବେ ଅଗଷ୍ଟ 31 ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ ଆପଣ ଜାଣିଥିବେ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛୁ, ଯଥା ପଟ୍ଟାମୁଣ୍ଡେଇର ଦୀର୍ଘ ଦିନର ଦାବି କିମ୍ବଦନ୍ତୀ ପୋଖରୀ, କଚେରୀ ପୋଖରୀର ପୁନରୁଦ୍ଧାର ଏବଂ ତା'ର ବ୍ୟୁଟିଫିକେସନ୍ ପାଇଁ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ପଟ୍ଟାମୁଣ୍ଡେଇ ଯଜ୍ଞ ପଡ଼ିବାକୁ ବ୍ୟବସ୍ଥିତ ଢଙ୍ଗରେ ଗୋଟେ ମଲ୍ଟି ଷ୍ଟୋରେଡ଼ ମାର୍କେଟ କମ୍ପ୍ଲେକ୍ସରେ ପରିଣତ କରି ସେଟାକୁ ସୁନ୍ଦର କରିବା ପାଇଁ ସେ ସହରକୁ ଆମେ ମଧ୍ୟ ଶୁଭ ଉଦ୍ଘାଟନ କରିଛୁ।
ଆପଣ ଯେଉଁ ନଈ ବନ୍ଧ ଥିଲା ଆପଣଙ୍କର ପଟ୍ଟାମୁଣ୍ଡେଇରୁ ରାଜନଗର ଯେଉଁ ନଦୀ ବନ୍ଧ ଥିଲା, ତାପରେ କିଛି ପ୍ରୋଜେକ୍ଟ କାମ ଚାଲିଛି କିଛି ଡେଭଲପ୍ ହେବା ପାଇଁ, ଯେଉଁ ଆପଣଙ୍କର ମଝିରେ ବନ୍ୟା ହେଲା ଯେଉଁ ପ୍ରୋଟେକ୍ଟ?
ସେ ପ୍ରକ୍ରିୟା ତ ଚାଲିଛି, ବହୁତ ଦିନ ଆଗରୁ ଚାଲିଲାଣି। ନଦୀ ବନ୍ଧର ତଟବନ୍ଧ ସୁରକ୍ଷା ପାଇଁ ସେଠି ADB ଜରିଆରେ ସେ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କାର୍ଯ୍ୟ ଚାଲୁ ରହିଛି ସେସବୁ କାର୍ଯ୍ୟକ୍ରମ।
ମୁଁ ଯେଉଁ ମୁଖ୍ୟମନ୍ତ୍ରୀର 5T ମନ୍ତ୍ର ଦେଇଛନ୍ତି, ତାପରେ କିଛି ଆପଣ କାର୍ଯ୍ୟ ଆରମ୍ଭ କଲେଣି?
ତେଣୁ ଏ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆପଣ ଲକ୍ଷ୍ୟ କରୁଥିବେ, ମୁଖ୍ୟମନ୍ତ୍ରୀ ଏଥର ପଞ୍ଚମ ଥର ପାଇଁ ନିର୍ବାଚିତ ହେଲା ପରେ ସେ ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇବା ସହିତ ଓଡ଼ିଶାର ମାଆମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ମାଆମାନଙ୍କର ଆଶୀର୍ବାଦ ଏଥର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି ଏବଂ ତାଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଏଥର ସେ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି 5T ଉପରେ: team work, technology, transparency, time ଏବଂ ଟ୍ରାନ୍ସଫର୍ମେସନ୍। ଯଦି ଟ୍ରାନ୍ସଫର୍ମେସନ୍ ଉପରେ ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ସାଧାରଣ ଲୋକ ପାଖରେ ତାଙ୍କ ଯୋଜନା ସବୁ କେମିତି ପହଞ୍ଚିବ।
କିନ୍ତୁ ବିରୋଧୀ କହୁଛନ୍ତି ଯେ ଟ୍ରାନ୍ସପାରେନ୍ସି ହିଁ ନାହିଁ, ତାପରେ କ'ଣ ଆପଣ କହିବେ?
ଶୁଣନ୍ତୁ, ବିରୋଧୀମାନେ ତ ଅନେକ କଥା କହିବେ। ପ୍ରତିବିମ୍ବ ଆପଣଙ୍କର ନିଜର ଦେଖାଯିବ ଅଇନା ଆଗରେ ଛିଡ଼ା ହେଲେ ନିଜର ପ୍ରତିବିମ୍ବ ଆପଣ ଦେଖିବେ। ସେ କଥାକୁ ମୁଁ ଆଲୋଚନା କରିବାକୁ ଯାଉନାହିଁ। ଦୁର୍ନୀତି ଗୋଟିଏ ଦିନରେ ହଟିଯାଏ ନାହିଁ। ଯେତେବେଳେ 72 ବର୍ଷ ଏବଂ ତା ସ୍ୱାଧୀନତା ପୂର୍ବରୁ ମଧ୍ୟ ଏ ଦେଶର ପ୍ରଶାସନିକ ବ୍ୟବସ୍ଥାରେ ଯେତେବେଳେ ଦୁର୍ନୀତି ଛନ୍ଦି ହେଇକି ରହିଛି, ଏନରୁଟେଡ଼ ହେଇକି ରହିଛି, ତାକୁ ଜଣେ ନବୀନ ପଟ୍ଟନାୟକ ଗୋଟିଏ ଦିନରେ ସମାଧାନ କରିପାରିବେ ନାହିଁ। କିନ୍ତୁ ଆମେ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା, ସାଧୁବାଦ ଜଣାଇବା ମୁଖ୍ୟମନ୍ତ୍ରୀଙ୍କୁ। ସେ ତାଙ୍କର ରାଜନୈତିକ ଜୀବନର ପ୍ରଥମ ଦିନରୁ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ଅବ୍ୟାହତ ରଖିଛନ୍ତି ଏବଂ ଆଜି 5T ମନ୍ତ୍ର ଜରିଆରେ ଦୁର୍ନୀତିକୁ ମୂଳୋତ୍ପାଟନ କରି ସାଧାରଣ ଲୋକ ପାଖରେ କେମିତି ପ୍ରଶାସନକୁ ପହଞ୍ଚାଇବା ପାଇବେ, ସେଥିପାଇଁ ସେ ଯୋଜନା ଆରମ୍ଭ କରିଛନ୍ତି ଏବଂ ଆପଣ ଦେଖିବେ ଗୋଟିଏ ଦିନରେ ସେ 15 ଜଣ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିସାରିଛନ୍ତି।
ସାର୍, ଆପଣ ଦେଖନ୍ତୁ, ପୁରୀରେ ଏବେ ଉଚ୍ଛେଦ ଚାଲିଛି। ଏପଟେ କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ବି ସପୋର୍ଟିଂ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ସେପଟେ ସମ୍ବିତ ପାତ୍ର ଆସିକି ତାକୁ ବିରୋଧ କରୁଛନ୍ତି। ଆପଣ ତାପରେ କେମିତି ଆପଣ ମତ ରଖିବେ?
ଦେଖନ୍ତୁ, ପୁରୀ ଏକ ସମବେଦନଶୀଳ ଘଟଣା। ଜଗନ୍ନାଥକୁ ଓଡ଼ିଆର ପ୍ରତ୍ୟେକ ମଣିଷ ଭଲ ପାଆନ୍ତି। ଜଗନ୍ନାଥଙ୍କ ପାଇଁ ଓଡ଼ିଆ ଏବଂ ଓଡ଼ିଶାବାସୀ ସବୁ ତ୍ୟାଗ କରିଦେବାକୁ ପ୍ରସ୍ତୁତ। ତେଣୁ ଜଗନ୍ନାଥଙ୍କର ମନ୍ଦିରର ସୁରକ୍ଷା, ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ପୁରୀ ସହର ଏବଂ ଜଗନ୍ନାଥ ଧାମର ଐତିହ୍ୟ ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆ ଆକୁ ସମର୍ଥନ କରୁଛି, ସ୍ୱାଗତ କରୁଛି।
ସେ ସାହୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ନ୍ୟାସନାଲ୍ ପାର୍କ ଅଛି କି ଭିତରକନିକା ପାର୍କ, ଆପଣ ଜାଣିଥିବେ, ତା ପାଇଁ ଆପଣ କିଛି ପଦକ୍ଷେପ ଗ୍ରହଣ କଲେଣି କି?
ନିଶ୍ଚିତ ଭାବରେ ଭିତରକନିକା ଅଭୟାରଣ୍ୟ ହେଉଛି ଆମର ଗର୍ବ। ବିଶ୍ୱରେ ରାଜନଗରବାସୀଙ୍କର ପରିଚୟ ସୃଷ୍ଟି କରିଛି ଭିତରକନିକା। ଆଜି ଲକ୍ଷ ଲକ୍ଷ ପର୍ଯ୍ୟଟକ ଭିତରକନିକାକୁ ଆସୁଛନ୍ତି ସାରା ପୃଥିବୀରୁ। ରାଜନଗର ଅଞ୍ଚଳ ହେଉଛି ଗୋଟିଏ ଉପାନ୍ତ ଅଞ୍ଚଳ। ଓଡ଼ିଶାର ସବୁ ନଈନାଳ ରାଜନଗର ଦେଇକି ବଙ୍ଗୋପସାଗରରେ ପଡ଼ିଛି। ସେ ଅଞ୍ଚଳର ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଭିତରକନିକା ହେଉଛି ପ୍ରକୃତିର ବରଦାନ। ଆମେ ଯଦି ଭିତରକନିକାକୁ ଅଧିକ ପ୍ରଚାରିତ କରିବୁ, ଅଧିକ ସଜେଇବୁ, ଅଧିକ ଡେଭଲପମେଣ୍ଟ କରିବୁ।
ଟୁରିଷ୍ଟ ରହିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି?
ଅଛି, ଯାହା ହେଇଛି ଅଛି, ତାହା ପର୍ଯ୍ୟାପ୍ତ ନୁହେଁ।
କିମ୍ବା ଟୁରିଷ୍ଟ ପ୍ଲେସ୍
ଆହୁରି ଅଧିକ କରିବା ପାଇଁ ମୁଁ ଗତ ବିଧାନସଭାରେ ମଧ୍ୟ ଦାବି ଉପସ୍ଥାପିତ କରିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ମୁଁ ଭାବୁଛି ଖୁବ୍ ଶୀଘ୍ର ଭିତରକନିକାରେ ଟୁରିଷ୍ଟମାନଙ୍କର ଆମିନିଟିଜ୍ ପାଇଁ ଆହୁରି ଅଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ସେଠି ଇକୋ ଟୁରିଜିମର ଡେଭଲପମେଣ୍ଟ ଦିଗରେ ମୋ ସରକାର ବହୁତ ପଦକ୍ଷେପ ନେବାକୁ ଯାଉଛନ୍ତି।
ଆପଣଙ୍କ ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଏପର୍ଯ୍ୟନ୍ତ ଗୋଟେ ମେଡ଼ିକାଲ କଲେଜ ହେଇନି। ଆପଣ ସେ ବିଧାନସଭାର ପ୍ରଶ୍ନକାଳ ସେ କଥାଟା ଉଠାଇଥିଲେ, ତାପରେ କିଛି ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି କି?
ଶୁଣନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଖାଲି ମେଡ଼ିକାଲ କଲେଜ ନୁହଁ, ଶିକ୍ଷା କ୍ଷେତ୍ରରେ ମଧ୍ୟ କେନ୍ଦ୍ରାପଡ଼ା ଅନ୍ୟ ଜିଲ୍ଲାମାନଙ୍କଠୁ ବହୁ ଆଗରେ ଥିଲେ ବି ସେଠି ହାୟର ଏଜୁକେସନ୍ କ୍ଷେତ୍ରରେ ଆମେ କୌଣସି ଇନଷ୍ଟିଟ୍ୟୁସନ୍ ଏପର୍ଯ୍ୟନ୍ତ ହେଇନାହିଁ। ତାହା ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ନେଇଛୁ। ବିଧାନସଭାରେ ମୁଁ ସେ ପ୍ରସଙ୍ଗ ଉଠେଇଥିଲି ଯେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି, ସାଧାରଣ ଲୋକଙ୍କର ଡିମାଣ୍ଡ ଅଛି ଏବଂ ଇଣ୍ଟେଲେକ୍ଚୁଆଲ ବୁଦ୍ଧିଜୀବୀ ସେ ଅଞ୍ଚଳର ମଧ୍ୟ ଏ ପ୍ରସଙ୍ଗକୁ ନେଇକି ବିଭିନ୍ନ ଫୋରମରେ ଦାବି ଉପସ୍ଥାପିତ କରୁଛନ୍ତି। ତେଣୁ ସରକାର ବିଚାର କରୁଛନ୍ତି, ଯେହେତୁ ସରକାର ମେଡ଼ିକାଲ କଲେଜ ଖୋଲିବା ପାଇଁ ସରକାରଙ୍କର ଉଦ୍ୟମ ରହିଛି, ରାଜ୍ୟରେ ଡାକ୍ତର ଅଭାବ ଅଛି, ତେଣୁ ସରକାର ଆଜିକା ଦିନରେ କେନ୍ଦ୍ର ସରକାରଙ୍କର ସହଯୋଗ କିମ୍ବା PPP ମୋଡ଼ରେ ମେଡ଼ିକାଲ କଲେଜ ସବୁ ହେଉଛି। ସରକାର ମଧ୍ୟ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଯେ ସୁଯୋଗ ଆସିଲେ ନିଶ୍ଚିତ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବ, ଆମେ ସେଥିରେ ଆଶାବାଦୀ ଅଛୁ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କୁମ୍ଭୀର ପ୍ରଜନନ କେନ୍ଦ୍ର ଅଛି, ତା ସହିତ ଅଲିଭ ରିଡଲେ କଇଁଚ ପାଇଁ ବି ଫେମସ୍। କିନ୍ତୁ ବର୍ଷା ଋତୁ ଆସିଲେ ଦେଖିବାକୁ ମିଳେ ବହୁତ ପାଖ ଯେଉଁ ଗାଁ ଅଛି କୁମ୍ଭୀର ଆକ୍ରମଣର ଶିକାର ହୁଅନ୍ତି। ସେଥିପାଇଁ ସରକାରଙ୍କ ଗୋଟେ ବାରମ୍ବାର ଦାବି ଉପସ୍ଥାପନ ହେଉଛି। ଆପଣ ଆସିଲା ପରେ କିଛି ସେ ପାଇଁ ପଦକ୍ଷେପ ଗ୍ରହଣ କରିବେ?
ମୁଁ ସେଥିପାଇଁ ଆସିଲା ପରେ ପଦକ୍ଷେପ ଗ୍ରହଣ କରିସାରିଛି। ବିଧାନସଭାରେ ସେ ସମ୍ପର୍କିତ ପ୍ରଶ୍ନ ଉତ୍ଥାପିତ କରିସାରିଛି ଏବଂ ଆମର ଷ୍ଟେଟ୍ ଲେବୁଲରେ ଗୋଟିଏ ମ୍ୟାଙ୍ଗ୍ରୋଭ୍ କନଜରଭେସନ୍ ବୋର୍ଡ଼ ଅଛି, ସେ ମିଟିଂରେ ମଧ୍ୟ ମୁଁ ଏ କଥା ଫରେଷ୍ଟ ଡିପାର୍ଟମେଣ୍ଟର ଯିଏ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ଏବଂ ଅନ୍ୟାନ୍ୟ ଅଫିସରମାନଙ୍କ ଆଗରେ ଉପସ୍ଥାପିତ କରିଥିଲି। ସେଥିପାଇଁ ମଧ୍ୟ ଆମେ ଭିତରକନିକାକୁ ଲାଗିକି ଯେଉଁ ନଈନାଳ ଅଛି, ସେ ନଈନାଳ ପାଖରେ ଥିବା ଗାଁ ଗୁଡ଼ିକରେ ବାରିକେଡ଼ ଥାଇ ଗାଧୁଆ ତୁଠ ନିର୍ମାଣ କରିବା ପାଇଁ ସରକାର କିଛି ଅର୍ଥ ମଞ୍ଜୁର ଆ ଭିତରେ କରିସାରିଲେଣି ଏବଂ କୁମ୍ଭୀରମାନଙ୍କ ପାଇଁ ସତର୍କତା ସାଇନ୍ ବୋର୍ଡ଼ ମଧ୍ୟ ଲଗାଯାଉଛି ଏବଂ ପ୍ରଚାର ମଧ୍ୟ କରାଯାଉଛି, ଲୋକଙ୍କୁ ଆୱାର କରାଯାଉଛି ନଈ କୂଳକୁ ନ ଯିବା ପାଇଁ, ସତର୍କ ରହିବା ପାଇଁ। ଏବଂ ତା ସହିତ ଆମେ ଯେଉଁମାନେ କୁମ୍ଭୀର ଆକ୍ରମଣରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦିନରେ ସରକାର ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେଉଛନ୍ତି ଏକ୍ସଗ୍ରାସିଆ। ଏ ଦିଗରେ ଆଗାମୀ ଦିନରେ ମଧ୍ୟ ଆହୁରି ଏ ରାଶିକୁ ବୃଦ୍ଧି କରିବା ପାଇଁ ମୁଁ ଦାବି ରଖି।
ରାଶି ଦେଇଦେଲେ ତ ଆଜ୍ଞା ଗୋଟେ ଲୋକର ଜୀବନ ପଳେଇ ଯାଉଛି। ସେଥିପାଇଁ ଗୋଟେ ସରକାର କିଛି ବିଚାର କରିବା ଦରକାର, କେମିତି କ'ଣ ସେଟା ପ୍ରୋଟେକ୍ସନ୍ ହେଇପାରିବ, ଲୋକ ଜୀବନ ନ ଯିବ ଆଜ୍ଞା।
ଆମେ ଯେଉଁ ପୃଥିବୀରେ ବସବାସ କରୁଛେ, ଏ ପୃଥିବୀର ସନ୍ତୁଳନର ଆବଶ୍ୟକତା ଅଛି। ସେଥିପାଇଁ ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟକୁ ବିଶ୍ୱାସ କରୁଥିବା ସରକାର ସେଥିରେ ୱାଇଲ୍ଡ ଲାଇଫ୍ର ପ୍ରୋଟେକ୍ସନ୍ କରିବାର ଜରୁରୀ ଅଛି, ହ୍ୟୁମାନ୍ ଲାଇଫ୍ର ପ୍ରୋଟେକ୍ସନ୍ର ମଧ୍ୟ ଆବଶ୍ୟକତା ଅଛି। ସେଥିପାଇଁ ଉଭୟ ସହାବସ୍ଥାନର ଆବଶ୍ୟକତା ଅଛି, ଯେଉଁଥିପାଇଁ ସରକାର କୁମ୍ଭୀର ହେଉ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ କବଳରୁ ମଣିଷକୁ ରକ୍ଷା କରିବା ପାଇଁ ସତର୍କ ସୂଚନା ଦେବେ ଏବଂ କିଛି ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବେ। ଯେମିତି ଆମେ କହିଲି ଯେ ବାରିକେଡ଼ ଥାଇ ଗାଧୁଆ ତୁଠ ନିର୍ମାଣ କରିବେ ନଈନାଳକୁ ନ ଯିବା ପାଇଁ ଏବଂ ନଈନାଳ ଉପରେ ପୋଲ ନିର୍ମାଣ କରିବେ, ଯେମିତି ଲୋକ ନଈ ଭିତରେ ପଶିକି ଆର ପାରି ନ ହେବା ପାଇଁ। ଏସବୁ କଥା ସରକାର କରୁଛନ୍ତି। ତାକୁ ଆହୁରି ଅଧିକ ଢଙ୍ଗରେ କରିବା ପାଇଁ ଆମେ ଦାବି ଉପସ୍ଥାପିତ କରୁଛୁ। ଏବଂ ଏହା ସତ୍ତ୍ୱେ ମଧ୍ୟ ଯଦି କିଛି ଲୋକ କୁମ୍ଭୀର ଆକ୍ରମଣରେ ମୃତ୍ୟୁବରଣ କଲେ, ତାହେଲେ ସରକାରଙ୍କ ତରଫରୁ ତାଙ୍କ ପରିବାରକୁ ମଧ୍ୟ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଇଛି।
ସାରା ଦେଶରେ ବର୍ତ୍ତମାନ ଅନୁପ୍ରବେଶକାରୀ ପାଇଁ ଜୋରସୋର ଚାଲିଛି ଅନୁପ୍ରବେଶ ହଟାଅ। ଆମ ରାଜନଗର ନିର୍ବାଚନ ମଣ୍ଡଳୀରେ ବହୁତ ଅନୁପ୍ରବେଶକାରୀ ଅଛନ୍ତି ବୋଲି ଗଣମାଧ୍ୟମରେ ପ୍ରଚାର ହେଉଛି, ଆଉ ଆପଣ ବି ଜାଣିଥିବେ। ସେଥିପାଇଁ ଆପଣ କିଛି ପଦକ୍ଷେପ ଗ୍ରହଣ କରିଛନ୍ତି? ରାଜନଗର ନିର୍ବାଚନ ମଣ୍ଡଳୀରେ ଅନୁପ୍ରବେଶକାରୀ ଅଛନ୍ତି, ବାଂଲାଦେଶୀ ବୋଲି କହୁଛନ୍ତି, ସେମାନଙ୍କ ଗଣନା ହେବା ନିହାତି ଦରକାର କି?
ଶୁଣନ୍ତୁ, ଯାହା ପ୍ରଚାର ହେଉଛି ତାହା ସତ୍ୟ ନୁହେଁ। ମୁଁ ଯେହେତୁ କହୁଥିଲି ପ୍ରଥମରୁ ମୁଁ ଭିତରକନିକା ଆନ୍ଦୋଳନରୁ ଆସିଛି। ଯେତେବେଳେ ମୁଁ ଭିତରକନିକା ଆନ୍ଦୋଳନରେ ଯୋଗ ଦେଲି 90 ଦଶକରେ, ସେତେବେଳେ ଭିତରକନିକାର ଇତିହାସ, ସେଠି ବସବାସ କରୁଥିବା ଲୋକଙ୍କର ଇତିହାସ, ତାଙ୍କର ଜୀବନଶୈଳୀ ଉପରେ ମୁଁ ଅନେକ ରିସର୍ଚ୍ଚ କରିଛି। ସେଠି ରାଜନଗର ନିର୍ବାଚନ ମଣ୍ଡଳୀରେ ବସବାସ କରୁଥିବା ବଙ୍ଗାଳୀମାନେ ସମସ୍ତେ ବାଂଲାଦେଶୀ ନୁହନ୍ତି।
ତାମାନେ ଆପଣଙ୍କ କିଛି ଅଛନ୍ତି ତା ଭିତରେ?
ମୁଁ ଶୁଣନ୍ତୁ, ରାଜନଗର ନିର୍ବାଚନ ମଣ୍ଡଳୀରେ ବସବାସ କରୁଥିବା ବଙ୍ଗାଳୀ ଭାଇମାନେ ହେଲେ କାନ୍ଥି, ମେଦିନାପୁର, 24 ପ୍ରଗଣା, ଆମ ଏଇ ଭାରତର ୱେଷ୍ଟବେଙ୍ଗଲ ଷ୍ଟେଟ୍ରୁ ମାଇଗ୍ରେଟେଡ଼ ହେଇକି ଆସିଛନ୍ତି ଏଠି।
କିନ୍ତୁ ଏବେ ତ ଗୋଟେ ନୋଟିସ୍ ହେଇଛି ଗୋଟେ ସ୍କୁଲ ଟିଚରକୁ ଆଜ୍ଞା, ସେ ବାଂଲାଦେଶୀ ବୋଲି।
ଶୁଣନ୍ତୁ, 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 ମୁଁ ଯାହା କହୁଛି ଶୁଣି ଦିଅନ୍ତୁ। ସେମାନେ ଏଠି ଜାଗା କିଣିଛନ୍ତି, ଘର କରିକି ରହିଛନ୍ତି। ତେଣୁ ଆପଣ ରାଜନଗର ଯେତେବେଳେ ଯିବେ, ଦେଖିବେ ତାଳଚୁଆ ରଙ୍ଗଣୀରେ ବଙ୍ଗାଳୀ ଭାଇମାନେ ଆମ ଓଡ଼ିଆଙ୍କ ଭଳି ଗାଁ ଭଳିଆ ଗୋଟିଏ ବସ୍ତି କରି ରହିନାହାନ୍ତି। ସେମାନେ ଗୋଟିଏ ଘର, ତା ଚାରିପଟରେ ତା ଜମିବାଡ଼ି, ପୁଣି ସରିଲା ପରେ ଆଉ ଜଣଙ୍କ ଘର। ଏଇ ସୂଚନା ଦେଉଛି ସେ କିଣିଛି ସେ ଜାଗା କିଣିକି ତାର ବାଉଣ୍ଡ୍ରି କରିକି ସେ ରହିଛି। ତାପରେ ଆଉ ଜଣେ କିଣିଛି, ଆଉ ଜଣେ ବାଉଣ୍ଡ୍ରି କରିକି ରହିଛି। ସେଥିପାଇଁ ଗୋଟିଏ ଗାଁ ବୁଲିବା ପାଇଁ ସେଠି 8 କିଲୋମିଟର ବୁଲିବାକୁ ପଡ଼ୁଛି। କିନ୍ତୁ ଯେଉଁଠି ମାଇଗ୍ରେଟେଡ଼ ହେଇକି ବା ଅନୁପ୍ରବେଶ କରି ଆସନ୍ତି, ସେମାନେ ଏକକାଳୀନ 50, 100, 200 ଲୋକ ଆସନ୍ତି, ଫ୍ୟାମିଲି ଆସନ୍ତି, ବସ୍ତି କରିକି ରହନ୍ତି। ତେଣୁ ଆପଣ ଦେଖିବେ ରାଜନଗର ନିର୍ବାଚନ ମଣ୍ଡଳୀରେ ପ୍ରାୟତଃ ବଙ୍ଗାଳୀ ଭାଇମାନଙ୍କର ବସ୍ତି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅନ୍ୟାନ୍ୟ ଅଞ୍ଚଳରେ କେଉଁଠି ଥାଇପାରନ୍ତି, ତାକୁ ଆମେ ସ୍ୱାଗତ କରିବୁ। ସରକାର ତରଫରୁ ତାର ଇନଭେଷ୍ଟିଗେସନ୍ ହେଇକି, ତାର ଚିହ୍ନଟ ପ୍ରକ୍ରିୟା ହେଇକି ସେ ଦିଗରେ ପଦକ୍ଷେପ ନିଆଗଲେ ମୋର କିଛି ଆପତ୍ତି ନାହିଁ, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ଯେଉଁ ପ୍ରଚାର ହେଉଛି ରାଜନଗର ଅଞ୍ଚଳରେ ସବୁ ବଙ୍ଗାଳୀ ଭାଇମାନେ ବାଂଲାଦେଶୀ, ଏହା ମିଛ। ସବୁ ବଙ୍ଗାଳୀ ଭାଇମାନେ ବାଂଲାଦେଶୀ ନୁହନ୍ତି।
ନାଇଁ, କିଛି ଦିନ ତଳେ ଗୋଟେ ସରକାରଙ୍କ ନୋଟିସ୍, ଗୋଟେ ସ୍କୁଲ ଟିଚରକୁ ଯିଏକି 20 ବର୍ଷ ହେଲାଣି ଶିକ୍ଷାଦାନ କରୁଛନ୍ତି, ସେ ବାଂଲାଦେଶୀ ବୋଲି ତାଙ୍କୁ ଗୋଟେ ନୋଟିସ୍ ଯାଇଛି। ସେ ନିଜେ କହୁଛନ୍ତି ଯେ ମୋ ଫ୍ୟାମିଲି ଅନ୍ୟମାନେ ହେଉଛନ୍ତି ଭାରତୀୟ, ଆମ ଗୋଟେ ଭାରତୀୟ ପରିଚୟପତ୍ର ଅଛି, କିନ୍ତୁ ମୁଁ କିଭଳି ହେଲି ବାଂଲାଦେଶୀ?
ଏକ୍ଜାକ୍ଟଲି ସେ ତଥ୍ୟ ତ ମୋ ପାଖରେ ନାହିଁ। ଏ ଅନେକ ଭୁଲ ଖବର ପ୍ରଚାରିତ ହେଉଛି, ତା ସବୁ ଇନକ୍ୱାରି ସାପେକ୍ଷ।
ଆପଣ ନିର୍ବାଚନ ମଣ୍ଡଳ ପାଇଁ କିଛି ଆଗାମୀ ଲକ୍ଷ୍ୟ ରଖୁଛନ୍ତି, କିଛି କାମ କରିବା ପାଇଁ କିଛି, ଯେମିତିକି ମ୍ୟାନୁଫ୍ୟାକ୍ଚରିଂ ହବ୍ ହେଉ କିମ୍ବା କମ୍ପାନୀ କିଛି?
ଶୁଣନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଗୋଟେ ଅଣଶିଳ୍ପ ଅଞ୍ଚଳ। ଏଥିରେ ଆମେ ଯାହା ଶିଳ୍ପ କରିବୁ ତାହା କୃଷିଭିତ୍ତିକ ହେଇଥିବା ଦରକାର। ତେଣୁ ନିଶ୍ଚିତ ଭାବରେ ଆମେ ଚାହିଁବୁ ସେଠି କୃଷିଭିତ୍ତିକ ଶିଳ୍ପ କିଛି ହେଉ। ଆମ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି। କଟକ ଚାନ୍ଦବାଲି ରାସ୍ତା ନିର୍ମାଣ ହେଲା ପରେ ତା ପାରାଦ୍ୱୀପ ସହିତ ଧାମରା ସହର ଏବଂ କଲିକତା ପୋର୍ଟର କନେକ୍ସନ୍ ଆମରି ନିର୍ବାଚନ ମଣ୍ଡଳୀ ଦେଇକି ହୋଇଛି। ସେଟା ଆମ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ସେ ସୁଯୋଗକୁ ଉପଯୋଗ କରି ଆଗାମୀ ଦିନରେ ଆମ ଅଞ୍ଚଳର ଶିଳ୍ପପତି ହୁଅନ୍ତୁ, ବାହାର ଶିଳ୍ପପତିମାନଙ୍କୁ ଆମେ ଆକୃଷ୍ଟ କରି ସେଠି କିଛି ଶିଳ୍ପ ବିକାଶ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଏଥିରେ ସନ୍ଦେହ ନାହିଁ।
ଆମେ ତ ସାର୍, ସବୁ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚୁଛନ୍ତି। ଆପଣ ଦେଖନ୍ତୁ, ସବୁ ଜାଗାରେ ସବୁ ନିର୍ବାଚନ ମଣ୍ଡଳୀ ଦୁର୍ନୀତି ହେଉଛି। ଆପଣ ଜନତାଙ୍କୁ କହିବେ କି ଦୁର୍ନୀତି ହେଲେ ସିଧାସଳଖ ଆପଣଙ୍କ ସହିତ ଆଲୋଚନା କରିବେ, ଆପଣ ନିଜେ ପଦକ୍ଷେପ ଗ୍ରହଣ କରିବେ?
ମୁଁ ବିଧାୟକ ହେଲା ପରେ ମୁଁ ଯେତେବେଳେ ରାଜନଗର ଏବଂ ପଟ୍ଟାମୁଣ୍ଡେଇ ବ୍ଲକକୁ ଯାଇଛି, କର୍ମଚାରୀ ଏବଂ PRI ମେମ୍ବରମାନେ ମୋତେ ଯେତେବେଳେ ସେଠି ସମ୍ବର୍ଦ୍ଧିତ କରିଛନ୍ତି, ତାର ଉତ୍ତରରେ ମୁଁ କହିଛି ଯେ ସାଧାରଣ ଲୋକଙ୍କ ପାଇଁ ନବୀନ ପଟ୍ଟନାୟକ ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆମେ ସମସ୍ତେ ସହଯୋଗ କରି ସାଧାରଣ ଲୋକଟି ମୁହଁରେ କେମିତି ହସ ଫୁଟେଇବା, ସେଥିରେ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ମୁଁ ଆପଣମାନଙ୍କୁ ସହଯୋଗ କରିବି, ଆପଣମାନେ ସେ କାର୍ଯ୍ୟକ୍ରମକୁ ସାଧାରଣ ଲୋକ ପାଖରେ ପହଞ୍ଚାଇବେ। ଆମେ ମିଳିମିଶି ସାଧାରଣ ଲୋକଙ୍କ କାମ କରିବା, କିନ୍ତୁ ଏ କ୍ଷେତ୍ରରେ କୌଣସି ଦୁର୍ନୀତିକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବନି। ସାଧାରଣ ଲୋକଟି ହେଉ ବା ଯେକୌଣସି ଲୋକ ଏ ସମ୍ପର୍କିତ ଦୁର୍ନୀତି ଯଦି ର ସମ୍ମୁଖୀନ ହୁଏ, ସେ ତାର ପ୍ରତିରୋଧ କରୁ ଏବଂ ମୋ ସହାୟତା ନେଉ, ମୁଁ ନିଶ୍ଚିତ ସହଯୋଗ କରିବି ଏଥିରେ।
ଦର୍ଶକ ବନ୍ଧୁ, ଏଥର ଆମ ସହିତ ଥିଲେ ରାଜନଗର ବିଧାୟକ ଶ୍ରୀ ଧ୍ରୁବ ସାହୁ। ଆଗାମୀ ଥର ଆଉ ଜଣେ ନୂଆ ଅତିଥି ବି ଆମ ସହିତ ଥିବେ। ଏ ଏପିସୋଡ଼ ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି DTV ତରଫରୁ, ନମସ୍କାର।